ନମସ୍କାର, ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ମୋର ଜ୍ୟୋତିଷ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଜନ୍ମକୁଣ୍ଡଳୀ କ'ଣ ଗ୍ରହ ଯୋଗ ଥିଲେ ବିଦେଶରେ ଭୂମି ପ୍ରାପ୍ତ ହୋଇଥାଏ ବା ବାସସ୍ଥାନ ଲାଭ ହୋଇଥାଏ, ସେ ସମ୍ପର୍କରେ ମୁଁ ଦର୍ଶକମାନଙ୍କୁ କିଛି କହିବି। ମୁଖ୍ୟ ଭାବ ଗୁଡ଼ିକ ହେଲା ଚତୁର୍ଥ ଭାବ, ସପ୍ତମ ଭାବ, ନବମ ଭାବ, ଦ୍ୱାଦଶ ଭାବ ବିଦେଶ ଭୂମି ବା ବାସସ୍ଥାନ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ଚତୁର୍ଥ ଭାବ ହେଉଛି ଯାହାକି ମାତୃଭୂମି ଓ ଭୂ ସମ୍ପତ୍ତି। ସପ୍ତମ ଭାବ ହେଉଛି ବିଦେଶ ଭୂମି ଓ ବ୍ୟବସାୟ। ନବମ ଭାବ ହେଉଛି ଭାଗ୍ୟ ଓ ବିଦେଶ ଭୂମି। ଦ୍ୱାଦଶ ଭାବ ହେଉଛି ବିଦେଶ ଯାତ୍ରା ଓ ବିଦେଶ ଭୂମି। ମୁଖ୍ୟ ଗ୍ରହ ଗୁଡ଼ିକ ହେଲେ ମଙ୍ଗଳ, ରାହୁ, କେତୁ, ମାନେ ବିଦେଶ ଭୂମିରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି। ମଙ୍ଗଳ ବିଦେଶ ଭୂମି କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି, କାରଣ ମଙ୍ଗଳ ହେଉଛନ୍ତି ଭୂ ସମ୍ପତ୍ତିର କାରତତ୍ଵ ନେଇଥାନ୍ତି। ସେଥିପାଇଁ ମଙ୍ଗଳ ଶୁଭ ସ୍ଥିତି ଥିଲେ ଜଣେ ବିଦେଶରେ ଭୂମି ଲାଭ କରିଥାଏ ଏବଂ ବାସସ୍ଥାନ ମଧ୍ୟ କରିପାରିଥାଏ। ଦ୍ୱିତୀୟ ଗ୍ରହ ହେଉଛନ୍ତି ଯାହାକି ରାହୁ। ରାହୁ ବିଦେଶ ଭୂମି ଓ ଦୂରରେ ସଫଳତା ଏବଂ ବାସସ୍ଥାନ ପରିବର୍ତ୍ତନକୁ ରାହୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ରାହୁ ଶୁଭ ସ୍ଥିତି ଥିଲେ ଜଣେ ବିଦେଶରେ ଭୂମି ପ୍ରାପ୍ତ କରିପାରିଥାଏ। ତୃତୀୟ ଗ୍ରହ ହେଉଛନ୍ତି କେତୁ। କେତୁ ମଧ୍ୟ ବିଦେଶ ଭୂମି କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି, କାରଣ କେତୁ ବିଦେଶକୁ ପ୍ରତିନିଧିତ୍ୱ କରିଥାନ୍ତି, ବିଦେଶ ଭୂମିକୁ ପ୍ରତିନିଧିତ୍ୱ କରିଥାନ୍ତି ଏବଂ ବିଦେଶୀ ଭାଷାକୁ ମଧ୍ୟ କେତୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ କେତୁ ଶୁଭ ସ୍ଥିତି ଥିଲେ ଜଣେ ବିଦେଶରେ ଭୂମି ଲାଭ କରିପାରିଥାଏ ଏବଂ ବାସସ୍ଥାନ ମଧ୍ୟ କରିପାରିଥାଏ। ମୁଖ୍ୟ ଗ୍ରହ ଯୋଗ ଗୁଡ଼ିକ ହେଲା ଯାହାକି ଲଗ୍ନ କୁଣ୍ଡଳୀରେ ଏହି ଯୋଗ ଗୁଡ଼ିକ ଥିବା ଦରକାର। ଯଦି ପ୍ରଥମ ନିୟମ ହେଉଛି, ଯଦି ଚତୁର୍ଥ ଭାବ ଅଧିପତି, ସପ୍ତମ ଭାବ ଅଧିପତି, ନବମ ଭାବ ଅଧିପତି, ଦ୍ୱାଦଶ ଭାବ ଅଧିପତି ଶୁଭ ସ୍ଥିତିରେ ଥିବେ ଏବଂ ଉଭୟଙ୍କ ମଧ୍ୟରେ ଯଦି କୌଣସି କ୍ଷେତ୍ର ବିନିମୟ ହୋଇଥିବ, ପରସ୍ପର ଦୃଷ୍ଟିପାତରେ ଥିବେ ଏବଂ ଏକତ୍ର ମିଳନ ଘଟିଥିବ, ତାହେଲେ ବିଦେଶ ଭୂମି କ୍ଷେତ୍ରରେ ସଫଳତା ପ୍ରାପ୍ତ ହୋଇଥାଏ। ଦ୍ୱିତୀୟ ନିୟମ ହେଉଛି, ଯଦି ମଙ୍ଗଳ, ରାହୁ, କେତୁ ଶୁଭ ସ୍ଥିତିରେ ଯଦି ଅଛନ୍ତି, ତାହେଲେ ବିଦେଶ ଭୂମି କ୍ଷେତ୍ରରେ ସଫଳତା ପ୍ରାପ୍ତ ହୋଇଥାଏ। ଯଦି ସପ୍ତମ ଭାବ ଅଧିପତି, ଚତୁର୍ଥ ଭାବ ଅଧିପତି ଏବଂ ଦ୍ୱାଦଶ ଭାବ ଅଧିପତି ଏକତ୍ର ଯଦି ଚତୁର୍ଥ ଭାବରେ ଥିଲେ, ଜଣେ ବିଦେଶରେ ଭୂମି ପ୍ରାପ୍ତ କରିପାରିଥାଏ ଏବଂ ବାସସ୍ଥାନ ମଧ୍ୟ କରିପାରିଥାଏ। ପଞ୍ଚମ ନିୟମ ହେଉଛି, ଯଦି ନଅ ଭାବ ଅଧିପତି, ଚତୁର୍ଥ ଭାବ ଅଧିପତି ଏବଂ ଦ୍ୱାଦଶ ଭାବ ଅଧିପତି ଏକତ୍ର ଯଦି ଦ୍ୱାଦଶ ଭାବରେ ଥିଲେ, ଜଣେ ବିଦେଶରେ ଭୂମି ପ୍ରାପ୍ତ କରିଥାଏ ଏବଂ ବିଦେଶରେ ବାସସ୍ଥାନ ମଧ୍ୟ କରିପାରିଥାଏ ଏବଂ ତା'ର ବିଦେଶରେ ଭାଗ୍ୟ ଉଜ୍ଜଳ ମଧ୍ୟ ହୋଇଥାଏ। ଷଷ୍ଠ ନିୟମ ହେଉଛି, ଯଦି ନବାଧିପତି, ଚତୁର୍ଥାଧିପତି, ଦ୍ୱାଦଶାଧିପତି ଏବଂ ସପ୍ତମାଧିପତି ଏକତ୍ର ଯଦି ନଅ ଭାବରେ ଥିବେ, ତାହେଲେ ଜଣେ ବିଦେଶରେ ଭୂମି ଲାଭ କରିପାରିଥାଏ ଏବଂ ବିଦେଶରେ ବାସସ୍ଥାନ ମଧ୍ୟ କରିପାରିଥାଏ। ଯଦି ଚତୁର୍ଥ ଭାବରେ ରାହୁ ରହିଛନ୍ତି, ଚତୁର୍ଥ ଭାବ ଅଧିପତି, ଦ୍ୱାଦଶ ଭାବାଧିପତି ଏବଂ ନବାଧିପତି ଏକତ୍ର ଦ୍ୱାଦଶ ଭାବରେ ଯଦି ଅଛନ୍ତି, ତାହେଲେ ଜଣେ ବିଦେଶରେ ଭୂ ସମ୍ପତ୍ତି ଲାଭ କରିପାରିଥାଏ ଏବଂ ବାସସ୍ଥାନ ମଧ୍ୟ କରିପାରିଥାଏ। ଅଷ୍ଟମ ନିୟମ ହେଉଛି, ଯଦି ଚତୁର୍ଥାଧିପତି, ସପ୍ତମାଧିପତି, ନବମାଧିପତି, ଦ୍ୱାଦଶାଧିପତି ଏକତ୍ର ଯଦି ଏକାଦଶ ଭାବରେ ଯଦି ଥିବେ ଏବଂ ରାହୁ ଯଦି ଚତୁର୍ଥ ଭାବରେ ଥିଲେ, ଜଣେ ବିଦେଶରେ ଭୂମି ପ୍ରାପ୍ତ ଏବଂ ବାସସ୍ଥାନ ମଧ୍ୟ କରିପାରିଥାଏ। ଅଷ୍ଟମ ନିୟମ ହେଉଛି, ଯଦି ଚତୁର୍ଥ ଭାବ ଅଧିପତି, ସପ୍ତମାଧିପତି, ନବମାଧିପତି, ଦ୍ୱାଦଶାଧିପତି ଏକତ୍ର ଯଦି ଦ୍ୱାଦଶ ଭାବରେ ଥିବେ, କିନ୍ତୁ ରାହୁ ଦଶମ ଭାବରେ ଥିବେ ଏବଂ କେତୁ ଚତୁର୍ଥ ଭାବରେ ଥିଲେ, ଜଣେ ବିଦେଶରେ ଭୂ ସମ୍ପତ୍ତି ଲାଭ ଏବଂ ବାସସ୍ଥାନ ମଧ୍ୟ କରିପାରିଥାଏ। ନବମ ନିୟମ ହେଉଛି, ଯଦି ଚତୁର୍ଥ ଭାବ ଅଧିପତି, ଦ୍ୱାଦଶ ଭାବ ଅଧିପତି, ନବମ ଭାବର ଅଧିପତି ପରସ୍ପର ଦୃଷ୍ଟିପାତରେ ଥିବେ, କିନ୍ତୁ ରାହୁ ଉଚ୍ଚରେ ଥିବ, ତାହେଲେ ନିହାତି ଭାବରେ ଜଣେ ବିଦେଶରେ ଭୂମି ଲାଭ ଏବଂ ବାସସ୍ଥାନ ମଧ୍ୟ କରିପାରିଥାଏ। ଦଶମ ନିୟମ ହେଉଛି, ଯଦି ଚତୁର୍ଥ ଭାବ ଅଧିପତି, ସପ୍ତମ ଭାବ ଅଧିପତି, ନବମ ଭାବର ଅଧିପତି, ଦ୍ୱାଦଶ ଭାବ ଅଧିପତି ମଧ୍ୟରେ ଯଦି ଏକତ୍ର ମିଳନ କୌଣସି କେନ୍ଦ୍ର ଭାବରେ ହୋଇଥିବ ଏବଂ ରାହୁ ଯଦି ଦ୍ୱାଦଶ ଭାବରେ ଥିଲେ, ଜଣେ ବିଦେଶରେ ଭୂ ସମ୍ପତ୍ତି ଲାଭ ଏବଂ ବାସସ୍ଥାନ ମଧ୍ୟ କରିପାରିଥାଏ। ଯଦି ଏହି ଯୋଗ ଗୁଡ଼ିକ ଯଦି ଲଗ୍ନ କୁଣ୍ଡଳୀ ଏବଂ ଚତୁର୍ଥାଂଶ କୁଣ୍ଡଳୀ ଯଦି ଏହି ଯୋଗ ଗୁଡ଼ିକ ରହିଛି, ତାହେଲେ ନିହାତି ଭାବରେ ଜଣେ ବିଦେଶରେ ଭୂ ସମ୍ପତ୍ତି ଲାଭ ଏବଂ ବାସସ୍ଥାନ କରିପାରିବ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାକି ଆଗାମୀ ଦିନରେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ କରିପାରିବେ। ନମସ୍କାର, ଧନ୍ୟବାଦ।